ଆଜିର ଅନୁଚିନ୍ତା। 1। ସହଜରେ ମିଳିଯାଉଥିବା ଜିନିଷ ବେଶୀ ସମୟ ରହେ ନାହିଁ, ଆଉ ସବୁଦିନ ରହିବା ଜିନିଷ ସହଜରେ ମିଳେ ନାହିଁ। ଏଇ ତ ପ୍ରକୃତିର ନିୟମ। 2। ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ, ସମ୍ପର୍କ ତ ଥିବ କିନ୍ତୁ ଆପଣାର କେହି ନଥିବେ। 3। କୌଣସି ବ୍ୟକ୍ତି ଯେବେ ଅନ୍ୟ ବ୍ୟକ୍ତିଙ୍କ ଉପରେ ମନ୍ତବ୍ୟ ଦିଅନ୍ତି, ସେ ମନ୍ତବ୍ୟର ଅଧିକାରୀ ସେ ନିଜେ ହିଁ ହୋଇଥାନ୍ତି। 4। ପ୍ରେମ ଆଉ ବନ୍ଧୁତା ସମ୍ପର୍କରୁ ନୁହେଁ, ହୃଦୟରୁ ଜନ୍ମ ନେଇଥାଏ, ସେଥିପାଇଁ ତାକୁ ବଡ଼ ସମ୍ପର୍କ ବୋଲି କୁହାଯାଏ। 5। ବିଶ୍ୱାସ କରି ସବୁ ସମସ୍ୟା ଗୁଡ଼ିକୁ ଅନ୍ୟକୁ କୁହନ୍ତୁ ନାହିଁ। ତୁମ ସହ ହସି ହସି କଥା ହେଉଥିବା ସବୁ ଲୋକ ତୁମର ବନ୍ଧୁ ନୁହନ୍ତି। 6। ଯାହା ଆପଣଙ୍କୁ ପସନ୍ଦ ନୁହେଁ ତାହା ଅନ୍ୟଙ୍କୁ ଦିଅନ୍ତୁ ନାହିଁ, କାରଣ ଅନ୍ୟକୁ ଆମେ ଯାହା ଦେଇଥାନ୍ତି ତାହା ଆମକୁ ହିଁ ପ୍ରାପ୍ତ ହୋଇଥାଏ। 7। ଜୀବନ କଷ୍ଟକର ହୋଇପାରେ କିନ୍ତୁ ଅସମ୍ଭବ ନୁହେଁ, ତେଣୁ ପ୍ରତ୍ୟେକ ଦିନ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। 8। ବେଇମାନି କରି ସମ୍ପତ୍ତି ଅର୍ଜିଲେ ଧର୍ମର ପଥେ କି ଯିବ, ଶୋଷଣ କରିକି ଧର୍ମରେ ଲଗାଇ ଅନ୍ନଛତ୍ର ଖୋଲିଦେବ। ଏହା ଅଧର୍ମର ଭାବ କେତେ ସଞ୍ଜୀବୁରେ ଏକା ତୁ ଆସିଛୁ, ଅର୍ଥ କି ହାତରେ ନେବ। 9। ମିଠା କଥାରେ ମିଛ ବେଶୀ, ମିଥ୍ୟାବାଦୀଙ୍କ ହସ ବେଶୀ, ସରଳିଆ ଧୋକା ଖାଏ ବେଶୀ, ବଡ଼ ଲୋକଙ୍କ ଚାହିଦା ବେଶୀ, ବୋକାମାନେ ଭଲ ପାଆନ୍ତି ବେଶୀ, ମଧ୍ୟବିତ୍ତମାନଙ୍କ ସ୍ୱପ୍ନ ବେଶୀ, ଗରିବଙ୍କ କଷ୍ଟ ବେଶୀ। 10। ଆଜିର କଥା କାଲିକି ନାହିଁ, ତେଣୁ ଆଜି କାମ ଆଜି କର। 11। ମରୀଚିକା ପଥରେ ଧାଇଁ ଧାଇଁ ନିଜର ବହୁମୂଲ୍ୟ ଟାଇମ୍ ନଷ୍ଟ କରିବା ଅପେକ୍ଷା ରିଆଲିଟିକୁ ମାନିନେବା ହଜାରେ ଗୁଣରେ ଭଲ। 13। ଯେମିତି ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ଚାଲିଯାଏ, ସେମିତି ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ବର୍ବାଦ ହେଇଯାଏ। 14। ଦୁନିଆର ସବୁଠାରୁ ବଡ଼ ଆଘାତ ହେଉଛି କଥାର ଆଘାତ। ଦେଖି ହୁଏ ନାହିଁ ସିନା, କିନ୍ତୁ ଶୁଣୁଥିବା ଲୋକଟି ଭିତରୁ ବହୁତ କ୍ଷତ ବିକ୍ଷତ ହୁଏ। 15। ଅସମୟରେ ସହାନୁଭୂତି ଦେଖାଉଥିବା ମଣିଷଟି ନୁହେଁ, ଅସମୟରେ ସାଥିରେ ରହିଥିବା ମଣିଷକୁ ହିଁ ଜୀବନର ପ୍ରକୃତ ବନ୍ଧୁ କୁହାଯାଏ। 16। ଦୁନିଆରେ ଯଦି କିଛି ଭାରି ଜିନିଷ ଥାଏ ତାହା ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ ଥରେ ଉପରକୁ ଉଠିବା ପାଇଁ ବହୁତ କଷ୍ଟ ହୋଇଥାଏ।